ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ଉପଲକ୍ଷେ ରାୟଗଡ଼ା ସହର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନଙ୍କରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି।
एक्सरसाइज करते हुए वापस आते अपना इंडेक्स फिंगर से फेस के ऊपर में एक एक कण को ऑक्सीजन पहुंचाने का कोशिश करता हुए, इनहेल करता हुए अपना फेस का मसल्स को पूरा।
ଏହି ଅବସରରେ ରାୟଗଡ଼ା ଗାୟତ୍ରୀ ନଗରସ୍ଥିତ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ମଜଦୁର ସଂଘ, ରାୟଗଡ଼ା ୱାର୍କର୍ସ କ୍ଲବ, ଗାୟତ୍ରୀ ପରିବାର, ବରିଷ୍ଠ ନାଗରିକ ସଂଘ, ସ୍ୱାମୀ ବିବେକାନନ୍ଦ Workers Club, Sai Priya Workers Club, Jhanjhabati Workers Club, Lions Club ପକ୍ଷରୁ ସତ୍ୟବାଦୀ ପତି, ଟି ଜୟରାମ, ପ୍ରତାପ ଚନ୍ଦ୍ର ବାଉରୀ, ବିନୋଦ ପଣ୍ଡା, ଯୋଗେଶ୍ୱର ଦାସ, ଅନୁସୟା ମାଝୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଯୋଗ ଦିବସ ପାଳନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଂଶଗ୍ରହଣକାରୀ ଯୋଗଦାନ କରିଥିଲେ। ଉକ୍ତ ଯୋଗ ଦିବସ ମହାନତା ତଥା ଯୋଗ ପ୍ରାଣାୟାମ ଶିକ୍ଷା ଦେବା ସହ ଦେଶରେ ଶାନ୍ତି ପ୍ରତିଷ୍ଠା ସହ ମନୁଷ୍ୟର ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ବିକାଶର ଏକମାତ୍ର ମାଧ୍ୟମ ଯୋଗ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଦାଶରଥୀ ରାଜଗୁରୁ, ରୁଦ୍ରପ୍ରସାଦ ଚୌଧୁରୀ, ଗଣେଶ କୁମାର ସାହୁ, ଡାଲରାଜୁ, କିଶୋର କୁମାର ପଣ୍ଡା, କାଳିରାମ ମାଝୀ, ରାୟଗଡ଼ା ନାବାର୍ଡ ଏବଂ ରାୟଗଡ଼ା ଜିଲ୍ଲା NJSS ପରିଚାଳନା କରିଥିଲେ। ରାୟଗଡ଼ାରୁ ବାବୁଲା ରାଉଳଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।